Hello my dear students, welcome to my YouTube channel. ପିଲାମାନେ ଦେଖ ଯେ ଇଏ ହେଉଛି ଗୋଟିଏ TLM ଗଣିତ ଶିଖିବା ପାଇଁ, ଯେ ବିଭିନ୍ନ ପ୍ରକାର କୋଣ ବିଷୟରେ ଆମେ ଏଇ TLMରୁ ଜାଣିପାରିବା। ଦେଖ, ଏଇ TLM ଦେଖ କ'ଣ କରାଯାଇଛି, ଯେ କେମିତି ଭାବରେ ତାକୁ ତିଆରି କରାଯାଇଛି ଏବଂ ଯେଉଁ ପାଇଁ ତୁମ ପାଇଁ ହେଉଛି ଇଏ ୟୁଜଫୁଲ୍। ଦେଖ, ଏଠି ଆମେ ଜାଣିପାରିବା ଯେ ଏଠି ଦେଖ ଚିତ୍ର ସବୁ କରିଦିଆହେଇଛି। 90 ଡିଗ୍ରୀରୁ ଅଧିକ ହେଲେ କେମିତି ହେଇଛି। ଇଏ ହେଲା 180 ଡିଗ୍ରୀ, 180 ଡିଗ୍ରୀରୁ ଅଧିକ। ଏଠି ଅଛି ସମକୋଣ, ସୂକ୍ଷ୍ମକୋଣ ଏବଂ ଇଏ 360 ଡିଗ୍ରୀ। ତାହେଲେ ଏଇ TLMକୁ ବ୍ୟବହାର କରି ପିଲାମାନେ ଏଇ କୋଣମାନଙ୍କର ଧାରଣା କରିପାରିବେ। ତାହେଲେ ଦେଖ ଯେ ଏଠି ଆମେ ସମକୋଣ ମନେକର ଯଦି ଆମେ ଦେଖିବା ସମକୋଣ, ତାହେଲେ ୟାକୁ ଆମେ କ'ଣ କରିବା ନା ଏମିତି ଭାବରେ ଟାଣିଦେବା। ଦେଖ ଯେ ଇଏ ବର୍ତ୍ତମାନ ସମକୋଣ ହେଲା। ଇଏ ଗୋଟିଏ ବାହୁ ଏବଂ ଏଇଟା ଗୋଟେ ବାହୁ ବୋଲି ଆମେ ଧରିବା ଏବଂ ଏ କୋଣର ପରିମାଣ ଆମେ ସମକୋଣ ବୋଲି ଜାଣିବା। ତାପରେ ଦେଖ, 90 ଡିଗ୍ରୀରୁ କମ୍, କମ୍ କହିଲା ମାନେ ଆକୁ ଆମେ ସୂକ୍ଷ୍ମ କୋଣ ବୋଲି ଜାଣିବା। ଦେଖ, ୟାକୁ ଯଦି ଆମେ 90 ଡିଗ୍ରୀରୁ କମ୍, କମ୍ କହିଲେ ଆମେ ଇଆଡ଼େ କରିବା। ତେଣୁ ଦେଖ, ଇଏ ଦେଖ 60 ଡିଗ୍ରୀ ହେଲା, ଇଏ 50 ଡିଗ୍ରୀ ହେଲା, ଇଏ 40 ଡିଗ୍ରୀ ହେଲା। ତେଣୁ ଏଇଭଳି ଭାବରେ ପିଲାଙ୍କୁ ଆମେ ସୂକ୍ଷ୍ମ କୋଣର ଧାରଣା ଦେଇପାରିବା। ସେଭଳି ଦେଖ, 90 ଡିଗ୍ରୀରୁ ଅଧିକ ହେଲେ ପିଲାମାନେ କ'ଣ କରିବେ ନା ୟାକୁ ଦେଖ, ଇଏ ହେଲା 90 ଡିଗ୍ରୀ। ତେଣୁ ୟାଠୁ ଅଧିକ ଯଦି ନେଇଗଲେ ଇଏ ହେଇଗଲା କ'ଣ ଯେ ସ୍ଥୂଳ କୋଣ, 90 ଡିଗ୍ରୀରୁ ଅଧିକ। ସେଇଭଳି 180 ଡିଗ୍ରୀ, ତାକୁ କେମିତି କରିବେ ଦେଖ। ଦେଖ, ଇଏ ବର୍ତ୍ତମାନ ହେଇଗଲା 180 ଡିଗ୍ରୀ। 180 ଡିଗ୍ରୀରୁ ଅଧିକ କହିଲା ମାନେ ଦେଖ, ଇଏ ହେଲା ଆମର 180 ଡିଗ୍ରୀରୁ ଅଧିକ ବର୍ତ୍ତମାନ ହେଇଗଲା। ଏବଂ 360 ଯେଉଁଟା କହିଲା ମାନେ ଏ 300ଟାକୁ ସମ୍ପୂର୍ଣ୍ଣ ଭାବରେ ଯଦି ଏମିତି ଆମେ ବୁଲେଇଦେବା, ତାହେଲେ ଏଟାକୁ ସେ ପିଲାମାନେ ବୁଝିବେ ଯେ ଇଏ ହେଲା 360 ଡିଗ୍ରୀ। ତେଣୁ କୋଣର ଧାରଣା ଆସିବା ପାଇଁ ନିଶ୍ଚିତ ଭାବରେ ଏଇ TLM ଯେ ପିଲାମାନଙ୍କ ପାଇଁ ଉପଯୋଗୀ ହୋଇପାରିବ ଏବଂ ବିଦ୍ୟାଳୟ ସ୍ତରରେ ଏଇ TLMକୁ ବ୍ୟବହାର କଲେ ପିଲାମାନେ ମଧ୍ୟ କୋଣର ଧାରଣା ଠିକ୍ ଭାବରେ ପାଇପାରିବେ। ତାହେଲେ ଠିକ୍ ଅଛି ପିଲାମାନେ, ତାହେଲେ ଯଦି ୟୁଟ୍ୟୁବ୍ ଚ୍ୟାନେଲର ଭିଡ଼ିଓ ଭଲ ଲାଗେ, ତାହେଲେ ଲାଇକ୍, କମେଣ୍ଟ, ସେୟାର କର ଏବଂ ଚ୍ୟାନେଲକୁ ନୂଆ ଆସିଛ ସବସ୍କ୍ରାଇବ୍ କରିନିଅ, ତାର ନୋଟିଫିକେସନ୍ ବେଲ୍କୁ ଅନ୍ କରିନିଅ, ଯାହାଦ୍ୱାରା ଯେତେବେଳେ ମୁଁ ପାଠ ଛାଡ଼ିବି ସେତେବେଳେ ପାଠ ତୁମେ ପ୍ରଥମେ ପାଇପାରିବ। ତାହେଲେ ଠିକ୍ ଅଛି, ଆଜିର କ୍ଲାସ୍ ତାହେଲେ ରଖିବା। ଧନ୍ୟବାଦ, ବାଏ ବାଏ।